ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଲେବୀୟ ପୁସ୍ତକ 13 ଅଧ୍ୟାୟ 18 ପଦରୁ 39 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜି ଶାସ୍ତ୍ରାଂଶର ମୁଖ୍ୟ ପ୍ରସଙ୍ଗ ହେଲା ଶୁଚି ଘୋଷଣା କରିବା ପର୍ଯ୍ୟନ୍ତ। ଏଠାରେ ଏପରି ଲେଖାଯାଏ, ଆଉ ଶରୀରର ଚର୍ମରେ ବଥ ହୋଇ ଭଲ ହେଲା ଉତ୍ତାରେ ଯେବେ ସେଇ ବଥ ସ୍ଥାନରେ ଶ୍ଵେତବର୍ଣ୍ଣ ଫୁଲା ଅବା ରକ୍ତ ଶ୍ଵେତବର୍ଣ୍ଣ ଚିକ୍କଣ ଚିହ୍ନ ହୁଏ, ତେବେ ତାହା ଯାଜକକୁ ଦେଖାଇବ। ତହିଁରେ ଯାଜକ ତାହା ଦେଖିବ, ଆଉ ଦେଖ, ଯେବେ ତା ଚର୍ମର ନୀଚସ୍ଥ ଦେଖାଯାଏ ଓ ତହିଁର ଲୋମ ଶ୍ଵେତବର୍ଣ୍ଣ ହୋଇଥାଏ, ତେବେ ଯାଜକ ତାହାକୁ ଅଶୁଚି ବୋଲି ପ୍ରକାଶ କରିବ। ତାହା ବଥରୁ ଉତ୍ପନ୍ନ କୁଷ୍ଠରୋଗର ଘା। ମାତ୍ର ଯାଜକ ତାହା ଦେଖନ୍ତେ, ଯେବେ ଦେଖ, ତହିଁରେ ଶ୍ଵେତବର୍ଣ୍ଣ ଲୋମ ନଥାଏ ଓ ତାହା ଚର୍ମର ନୀଚସ୍ଥ ନ ହୋଇ ମଳିନ ହୋଇଥାଏ, ତେବେ ଯାଜକ ତାହାକୁ 7 ଦିନ ରୁଦ୍ଧ କରି ରଖିବ। ଆଉ ଯେବେ ତାହା ଚର୍ମରେ ବ୍ୟାପଇ, ତେବେ ଯାଜକ ତାହାକୁ ଅଶୁଚି ବୋଲି ପ୍ରକାଶ କରିବ, ତାହା ଘା। ମାତ୍ର ଯେବେ ସେହି ଚିକ୍କଣ ଚିହ୍ନ ସ୍ୱସ୍ଥାନରେ ଥାଇ ନ ବଢ଼େ, ତେବେ ତାହା ବଥର ଚିହ୍ନ ଅଟେ। ପୁଣି ଯାଜକ ତାହାକୁ ଶୁଚି ବୋଲି ପ୍ରକାଶ କରିବ। କିଅବା ଯେବେ ମାଂସର ଚର୍ମରେ ଅଗ୍ନିଦାହ ହୁଏ ଓ ସେଇ ଦାହର ବଢ଼ିଲା ମାଂସରେ ରକ୍ତ ଶ୍ଵେତବର୍ଣ୍ଣ ଅବା ଶ୍ଵେତବର୍ଣ୍ଣ ଚିକ୍କଣ ଚିହ୍ନ ହୁଏ, ତେବେ ଯାଜକ ତାହା ଦେଖିବ। ଆଉ ଦେଖ, ଯେବେ ଚିକ୍କଣ ଚିହ୍ନରେ ଥିବା ଲୋମ ଶ୍ଵେତବର୍ଣ୍ଣ ହୁଏ ଓ ଚର୍ମର ନୀଚସ୍ଥ ଦେଖାଯାଏ, ତେବେ ତାହା କୁଷ୍ଠରୋଗ, ତାହା ଅଗ୍ନିଦାହରୁ ଉତ୍ପନ୍ନ ହୋଇଅଛି। ପୁଣି ଯାଜକ ତାହାକୁ ଅଶୁଚି ବୋଲି ପ୍ରକାଶ କରିବ, ତାହା କୁଷ୍ଠରୋଗର ଘା। ମାତ୍ର ଯାଜକ ତାହା ଦେଖନ୍ତେ, ଯେବେ ଦେଖ, ସେହି ଚିକ୍କଣ ଚିହ୍ନରେ ଶ୍ଵେତବର୍ଣ୍ଣ ଲୋମ ନଥାଏ ଓ ତାହା ଚର୍ମର ନୀଚସ୍ଥ ହୋଇ ମଳିନ ହୋଇଥାଏ, ତେବେ ଯାଜକ ତାହାକୁ 7 ଦିନ ରୁଦ୍ଧ କରି ରଖିବ। ତହୁଁ ସପ୍ତମ ଦିନରେ ଯାଜକ ତାହାକୁ ଦେଖିବ। ଯେବେ ତାହା ଚର୍ମରେ ବ୍ୟାପିଥାଏ, ତେବେ ଯାଜକ ତାହାକୁ ଅଶୁଚି ବୋଲି ପ୍ରକାଶ କରିବ, ତାହା କୁଷ୍ଠରୋଗର ଘା। ଆଉ ଯେବେ ଚିକ୍କଣ ଚିହ୍ନ ସ୍ୱସ୍ଥାନରେ ଥାଏ ଓ ଚର୍ମରେ ବୃଦ୍ଧି ନ ପାଇ ମଳିନ ହୋଇଥାଏ, ତେବେ ତାହା ଦାହର ଫୁଲା, ଆଉ ଯାଜକ ତାହାକୁ ଶୁଚି ବୋଲି ପ୍ରକାଶ କରିବ, ଯେହେତୁ ତାହା ଅଗ୍ନିକୃତ କ୍ଷତର ଚିହ୍ନ। ଆଉ ପୁରୁଷ ଅବା ସ୍ତ୍ରୀର ମସ୍ତକରେ ଅବା ଦାଢ଼ିରେ ଘା ହୁଏ, ଯାଜକ ସେହି ଘା ଦେଖିବ। ଆଉ ଦେଖ, ଯେବେ ତା ଚର୍ମର ନୀଚସ୍ଥ ଦେଖାଯାଏ ଓ ତହିଁର ହଳଦୀ ବର୍ଣ୍ଣ ସରୁ ଲୋମ ଥାଏ, ତେବେ ଯାଜକ ତାହାକୁ ଅଶୁଚି ବୋଲି ପ୍ରକାଶ କରିବ, ତାହା ଛଉ, ତାହା ମସ୍ତକ ଅବା ଦାଢ଼ିର କୁଷ୍ଠ ରୋଗ। ଆଉ ଯାଜକ ଛଉର ଘା ଦେଖନ୍ତେ, ଯେବେ ଦେଖ, ତା ଚର୍ମର ନୀଚସ୍ଥ ନଥାଏ ଓ ତହିଁରେ କୃଷ୍ଣବର୍ଣ୍ଣ ଲୋମ ନଥାଏ, ତେବେ ଯାଜକ ସେହି ଛଉ ଘାଯୁକ୍ତ ଲୋକକୁ 7 ଦିନ ରୁଦ୍ଧ କରି ରଖିବ। ତହୁଁ ସପ୍ତମ ଦିନରେ ଯାଜକ ତାହା ଦେଖିବ। ଆଉ ଦେଖ, ଯେବେ ସେଇ ଛଉ ବଢ଼ି ନଥାଏ ଓ ତହିଁର ହଳଦିଆ ବର୍ଣ୍ଣ ଲୋମ ହୋଇନଥାଏ ଆଉ ତାହାର ଚର୍ମର ନୀଚସ୍ଥ ଘା ନଯାଏ, ତେବେ ସେ ଲଣ୍ଡା ହେବ, ମାତ୍ର ଛଉ ସ୍ଥାନ ଲଣ୍ଡା କରିବ ନାହିଁ। ପୁଣି ଯାଜକ ସେହି ଛଉଯୁକ୍ତ ଲୋକକୁ ଆଉ 7 ଦିନ ରୁଦ୍ଧ କରି ରଖିବ। ପୁଣି ସପ୍ତମ ଦିନରେ ଯାଜକ ସେହି ଛଉ ଦେଖିବ। ଆଉ ଦେଖ, ଯେବେ ସେଇ ଛଉ ଚର୍ମରେ ବଢ଼ି ନଥାଏ ଓ ତାହାର ଚର୍ମର ନୀଚସ୍ଥ ଦେଖା ନଯାଏ, ତେବେ ଯାଜକ ତାହାକୁ ଶୁଚି ବୋଲି ପ୍ରକାଶ କରିବ। ପୁଣି ଆପଣା ସେ ବସ୍ତ୍ର ଧୋଇ ଶୁଚି ହେବ। ମାତ୍ର ତାହାର ଶୁଚି ହେଲା ଉତ୍ତାରେ ଯେବେ ଚର୍ମରେ ସେଇ ଛଉ ବ୍ୟାପିଯାଏ, ତେବେ ଯାଜକ ତାହାକୁ ଦେଖିବ। ଦେଖ, ଛଉ ଚର୍ମରେ ବୃଦ୍ଧି ପାଇଥାଏ, ତେବେ ଯାଜକ ହଳଦୀ ବର୍ଣ୍ଣ ଲୋମର ଅନ୍ୱେଷଣ କରିବ ନାହିଁ, ସେ ଅଶୁଚି। ମାତ୍ର ତାହାର ଦୃଷ୍ଟିରେ ଯେବେ ସେହି ଛଉ ବଢ଼ି ନଥାଏ ଓ ତହିଁରେ କୃଷ୍ଣବର୍ଣ୍ଣ ଲୋମ ଉଠିଥାଏ, ତେବେ ସେହି ଛଉର ଆରୋଗ୍ୟ ହୋଇଅଛି, ସେ ଶୁଚି ହୋଇଅଛି, ଆଉ ଯାଜକ ତାହାକୁ ଶୁଚି ବୋଲି ପ୍ରକାଶ କରିବ। ପୁଣି ଯେବେ କୌଣସି ପୁରୁଷ କି ସ୍ତ୍ରୀର ଶରୀରର ଚର୍ମରେ ଚିକ୍କଣ ଚିହ୍ନମାନ, ଅର୍ଥାତ୍ ଶ୍ଵେତବର୍ଣ୍ଣ ଚିକ୍କଣ ଚିହ୍ନମାନ ହୁଏ, ତେବେ ଯାଜକ ତାହା ଦେଖିବ। ଆଉ ଦେଖ, ଯେବେ ସେମାନଙ୍କ ଶରୀରରେ ଚର୍ମରେ ସେହି ଚିକ୍କଣ ଚିହ୍ନ ଅଳ୍ପ ମଳିନ ଶ୍ଵେତବର୍ଣ୍ଣ ହୁଏ, ତେବେ ତାହା ଚର୍ମରୁ ଉତ୍ପନ୍ନ ଯାଦୁ ରୋଗ, ସେ ଲୋକ ଶୁଚି। ଆସନ୍ତୁ, ପଠିତ ବାକ୍ୟକୁ ଆମେ ବୁଝିବା। ସଦାପ୍ରଭୁ କୁଷ୍ଠ ହେବାର ଘା ଓ ସାଧାର ବଥ ମଧ୍ୟରେ ଭିନ୍ନତାକୁ ଦର୍ଶାଇବାକୁ ଯାଇ ଏକ ଦୃଢ଼ କଟକଣାର ସ୍ତର ରଖିଥିଲେ। କୁଷ୍ଠରୋଗୀ ପ୍ରତି ବେଶୀ ଗୁରୁତ୍ୱ ପ୍ରଦାନ କରାଯାଇ ରୋଗ ନିର୍ଣ୍ଣୟ ପ୍ରକ୍ରିୟା ମାଧ୍ୟମରେ ସେମାନଙ୍କର ଯତ୍ନ ନିଆଯାଉଥିଲା, କାରଣ ଏହା ଏକ ବ୍ୟକ୍ତିଗତ ସଂକ୍ରମଣ ନଥିଲା, ବରଂ ଏକ ସମାଜକୁ ସଂକ୍ରମଣ କରିବାର ସମ୍ଭାବନା ଥିଲା। ଏଥି ନିମନ୍ତେ ଯାଜକଙ୍କୁ ମଧ୍ୟ ଅଧିକ କଷ୍ଟ ସ୍ୱୀକାର କରି କୁଷ୍ଠ ରୋଗକୁ ଚିହ୍ନିତ କରିବାରେ ଅଧିକ ସମୟ ଆବଶ୍ୟକ ହେଉଥିଲା। ଯେ ପର୍ଯ୍ୟନ୍ତ କୁଷ୍ଠରୋଗ ଚିହ୍ନିବାର ସଠିକ୍ ନିର୍ଣ୍ଣୟରେ ନ ପହଞ୍ଚନ୍ତି, ସେ ପର୍ଯ୍ୟନ୍ତ ରୋଗୀକୁ 7 ଦିନ ନିରୀକ୍ଷଣ ନିମନ୍ତେ ସମାଜରୁ ବାହାରେ ରହିବାକୁ ପଡ଼ୁଥିଲା। ଆସନ୍ତୁ ଏଠାରେ ଈଶ୍ୱରଙ୍କର ପ୍ରକାଶନକୁ ବୁଝିବା। ସଦାପ୍ରଭୁ ଯଦି ବି ଏକ ବଡ଼ କଟକଣାର ସ୍ତର ରଖିଥିଲେ, ତେବେ ସେ ଯାଜକମାନଙ୍କ ପାଇଁ ମଧ୍ୟ ଏକ ବିଶେଷ ସ୍ତର ରଖିଥିଲେ, ଯେପରି ସେମାନେ କୁଷ୍ଠରୋଗକୁ ଚିହ୍ନି ପାରିବେ। ସଦାପ୍ରଭୁ ଆଜି ବି ଆମମାନଙ୍କ ନିମନ୍ତେ ତାହାଙ୍କ ବାକ୍ୟ ଦ୍ୱାରା ଶୁଚି ଓ ଅଶୁଚିର ପାର୍ଥକ୍ୟ ଦର୍ଶାଇଅଛନ୍ତି। ସଦାପ୍ରଭୁଙ୍କ ବାକ୍ୟ ଆମ୍ଭକୁ ସ୍ପଷ୍ଟ ପ୍ରଣାଳୀ ପ୍ରଦାନ କରିଥାଏ। କିଛି ଆବଶ୍ୟକ ନାହିଁ କି ଏ କିପରି ହୃଦବୋଧ କରି ଆମକୁ ବିଚାର କରିପାରେ। କିନ୍ତୁ ଯଦି କୌଣସି ବିଷୟ ବାକ୍ୟ ବିରୁଦ୍ଧରେ ଯାଏ, ତାହା ଦୁଷ୍ଟତା ଓ ଅଶୁଚିତାକୁ ବୁଝାଏ। ଆସୁ ପ୍ରିୟ ଦର୍ଶକ ବନ୍ଧୁ, ପଠିତ ଶାସ୍ତ୍ରାଂଶକୁ ଆମମାନେ ବୁଝିବା ଓ ଈଶ୍ୱର ଆମମାନଙ୍କୁ ସେଥିରୁ କ'ଣ ଶିଖାନ୍ତି ତାହା ଜାଣିବା। କୌଣସି ବିଷୟକୁ ପୁନରାବୃତ୍ତି କରିବା ସର୍ବଦା ଏକ ବିପଦପୂର୍ଣ୍ଣ ସମ୍ଭାବନା ରହିଥାଏ। କେହି ଜଣେ ବିପଦରେ ପଡ଼ିଥିଲେ ବି ପୁନର୍ବାର ସମ୍ଭାବନା ରହିଥାଏ। ଏହା କି ଅଶୁଚି ପାପ, ଯାହା ବାସ୍ତବରେ ଆମ୍ଭର ଜୀବନକୁ କଳୁଷିତ କରିଥାଏ? ଏହା ଏକ ନିରନ୍ତର ଉପରକୁ ଦେଖାଇ ଯାଇଥାଏ। ତେଣୁ ଆମ୍ଭେ ନିଶ୍ଚିତ ରୂପେ ପାପ ବିଷୟକୁ ମନମୁଖୀ ନେବା ଆବଶ୍ୟକ ନୁହେଁ ବା ସାଧାରଣ ଭାବରେ ମନେ କରିବା ଉଚିତ ନୁହେଁ, ବରଂ ଦୃଢ଼ତା ସହିତ ତାହାକୁ ସମ୍ମୁଖୀନ ହେବା ଆବଶ୍ୟକ। କେତେବେଳେ ଓ କେଉଁ କ୍ଷେତ୍ରରେ ଆପଣ ଦୁର୍ବଳତା ଯୋଗୁଁ ପାପର ପ୍ରଲୋଭନକୁ ସମ୍ମୁଖୀନ ହେଉଛନ୍ତି, ତାହା ଜାଣିବା ହୁଅନ୍ତୁ। ସମସ୍ତ ଶାସ୍ତ୍ର ଦ୍ୱାରା ପ୍ରଭୁ ଆଜି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧାର୍ମିକ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ଅନୁଗ୍ରହ କରି ଆମମାନଙ୍କୁ ସଦା ସୁଶିକ୍ଷାରେ ଗଠନ କରିବା ପାଇଁ ଚାହୁଁଥିବାରୁ ଧନ୍ୟବାଦ। ପ୍ରିୟ ପିତା, ଅନେକ ସମୟରେ ଅନେକ କାର୍ଯ୍ୟ ଓ କଥାବାର୍ତ୍ତାରେ ଆମମାନଙ୍କ ଜୀବନ ଅଶୁଚି ହୋଇଥାଏ, କିନ୍ତୁ ଆପଣଙ୍କ ବାକ୍ୟକୁ ଲକ୍ଷ୍ୟ ରଖି ନିଜକୁ ଆପଣଙ୍କଠାରେ ଶୁଚି ବିବେଚିତ କରିବା ପାଇଁ ଆମମାନଙ୍କୁ ସୁଶିକ୍ଷାରେ ଗଠନ କରନ୍ତୁ। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।